ସତରେ ବଡ଼ ବିଚିତ୍ର ଇଏ ସୃଷ୍ଟି, ଆଉ ସବୁଠାରୁ ବିଚିତ୍ର ଇଏ ସୃଷ୍ଟିର ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର। କାହିଁକି ଯେ ମୋତେ ଆଣି ଏମିତି ଦୋଛକି ରାସ୍ତାରେ ଠିଆ କରେଇ ଦେଇଛନ୍ତି, କେବଳ ସିଏ ହିଁ ଜାଣିଛନ୍ତି। ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଆସନ୍ନ ବିପଦର ଆଶଙ୍କାରେ ପ୍ରତି ମୁହୂର୍ତ୍ତରେ ମୋତେ ଏଠି ମରି ମରି ବଞ୍ଚିବାକୁ ପଡୁଛି। ବନ୍ଦ କର, ଆରେ ବନ୍ଦ କର ଏସବୁ ରାରାରୁ ରାରାରୁ ବନ୍ଦ କର ସେଟାକୁ। କାହିଁ ଏଠିକି ଆସିଛ? କ'ଣ ପାଇଁ ଆସିଛ? ଓ ଇଏ ତମସା ହସୁଛି ନା କାନ୍ଦୁଛି ସେସବୁ କଥା ଦେଖିବାକୁ ଚାଲି ଆସିଛ ବୋଧେ, ନୁହଁ?
କାନ୍ଦିବୁ କାହିଁକି? ଆଲୋ, ଆଜି ପା ତୋ ପୁଅର ଏକୋଇଶିଆ, କ୍ଷୀରିପୁରୀରେ ଭାସୁଥିବୁ ତୁ।
ମୁଁ ମୋର କ୍ଷୀରିପୁରୀରେ ଭାସେ କି ଲୁହ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ଯାଏ ଆସ ନାହିଁ। କାହିଁକିନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ହେଉଛି ମୋର।
ଆଉ ଏଇଟା ଗୋଟେ କଥା, ତୋ ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାଇଁ?
ତମର ଏଥିରେ ଅଧା ଭାଗ ଅଛି?
ଆଉ
ତମର କେମିତି କ'ଣ ଏଥିରେ ଅଧା ଭାଗ ଅଛି?
ଏ ପାଗେଳି, ବୁଝିପାରୁନି ଆଉ। ଆଲୋ, ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତା ମା ହେଲେ ମୁଁ ବା ତା ବାପା।
ଏ ଖବରଦାର,
କଣ?
ଚୁପ୍ ହେଇଯାଅ।
କାଇଁ?
ଭଲରେ କହୁଛି, ଚୁପ୍ ହେଇଯାଅ।
କଣ?
ଆଉ ଥରେ ସେମିତିଆ କଥା କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏଇ ତ ଆଉ, ଖାଲି ସବୁବେଳେ ରାଗିବୁ ତୁ ଆଉ। ଆଚ୍ଛା, ସତ କହିଲୁ, ତୋ ପୁଅର ବାପା କିଏ?
କି ଆଶ୍ଚର୍ଯ୍ୟ କଥା ତମେ ମତେ ପଚାରୁଛ? ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ହେଉଛନ୍ତି ମୋ ପୁଅର ବାପା।
କାଇଁ ମିଛ କହୁଛୁ?
ମିଛ?
ଆଉ
ଆରେ ବାବା, ଏଥିରେ ମିଛ କେମିତି କ'ଣ ହବ ଯେ?
ଏଇଥିପାଇଁ ଯେ ତମସାର ଜୀବନଟା କେବଳ ସମସ୍ୟା। ତମସାକୁ ମୁଁ ଯେତିକି ଜାଣିଛି, ପରିସ୍ଥିତିର ଅଡୁଆ ସୂତାରେ ଛନ୍ଦି ହେଇ ତମସା ସ୍ୱାର୍ଥପର ହେଇପାରେ। ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ତମସା ଆତ୍ମହତ୍ୟା କରିଦେଇପାରେ, ହେଲେ ମିଛ କହିବା ତମସା ଦ୍ୱାରା କେବେ ହେଇପାରିବନି।
ଆଚ୍ଛା,
ଏଇ ଦେଖୁନୁ, ମିଛ କହୁଛୁ ବୋଲି ତୋ ନାକ ପୁଡ଼ା ଦିଟା କେମିତି ଫୁଲି ଉଠୁଛି।
ଥାଉ, ତମର ସେ ଭାବ ପ୍ରବଣତାର ହଳାହଳ ବିଷୟରେ ମତେ ଆଉ ବଞ୍ଚିଥାଉ ତ ମାରି ଦିଅନି, କି ତମର ସେ ଭଲ ପାଇବାର ନୀରବ ଅସ୍ତ୍ରରେ ମୋ ମା ପଣିଆକୁ ତମେ ଆଉ ଆଘାତ ଦିଅନି। ନହେଲେ ସତ କହୁଛି, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ସେ କଅଁଳା ଛୁଆଟା ବି ମରିଯିବ।
ଏ ତୁ କେମିତି କଥା କହିପାରୁଛୁ? ହଁ, କାହିଁକି ସେ ମରିବ? ତାର ଦୋଷ କଣ? କି ଭୁଲ କରିଛି ସେ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନବାଚୀ, ହେଲେ ମାର କୋଳ ତ ସୁରକ୍ଷିତ ଅଛି।
ଥାଉ ଥାଉ, ସେ ଫାଲତୁ କଥା ସବୁ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ହଁ, ମୁଁ ଗୋଟେ ଫାଲତୁ ଲୋକ, ମୋ କଥା ସବୁ ଫାଲତୁ କଥା। ପଳେଇବି, ଯେତେବେଳେ କହିଲୁଣି ମୁଁ ଏଠୁ ପଳେଇ ଯିବି। କିନ୍ତୁ ତମସା, ଯିବା ପୂର୍ବରୁ ମୋ ପୁଅକୁ ଟିକେ ମତେ ଦେଖିବାକୁ ଦବୁନି?
କ'ଣ କହିଲ ତମେ?
ମୋ ପୁଅ ମୁହଁ ଟିକେ ଦେଖିବି।
ପୁଅକୁ ଦେଖିବ?
ହଁ।
ତମ ମୁଣ୍ଡ ଠିକ ଅଛି ତ?
ମୁଁ ତତେ ହାତ ଯୋଡୁଛି, ଥରୁଟିଏ ମୋ ପୁଅକୁ ମୋ କୋଳରେ ଧରିବାକୁ ଦେ।
ଆଉ ଥରେ ତମେ ତାକୁ ତମ ପୁଅ ବୋଲି କହିଲେ?
ମାନୁଛି ମୁଁ ତତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଯାହା ହେଲେ ବି ସେ ବା ମୋରି ରକ୍ତରୁ ସୃଷ୍ଟି।
ଓହୋ, ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତମେ ଏଠି ଏତେ ବଡ଼ ପାଟିରେ ଚିତ୍କାର କର ନା। ଆଉ ସତ କଥା ଯଦି ଶୁଣିବା ପାଇଁ ଚାହୁଁଛ ତାହେଲେ କହୁଛି ଶୁଣ, ସେ ତମରି ପୁଅ, ତମରି ରକ୍ତରୁ ସେ ସୃଷ୍ଟି, କିନ୍ତୁ ତା ବାପରି ପରିଚୟ ମୁଁ ତମକୁ ଦେଇପାରିବିନି।
ତା ବାପର ପରିଚୟ ମତେ ଦେଇପାରିବୁନି?
ନା, ଦେଇପାରିବିନି।
କାହିଁକି ଦେଇପାରିବୁନି?
କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁରରେ ତମର ତ ଅଧିକାର ନାହିଁ। ଆଉ ତମେ କ'ଣ ଚାହୁଁଛ? ତମକୁ ସେ ଅଧିକାର ଦେଇ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ମୁଁ ଗୋଟେ ଚରିତ୍ରହୀନ ହେଇ ବଞ୍ଚି ରୁହେ ବୋଲି?
ମୁଁ ବି ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ, ଏ ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ପୁଅକୁ ଟିକେ ମୋ କୋଳରେ ଧରିବାକୁ ଦେ। ନଉନୁ ଆଲୋ, ନେ, ନଉନୁ, ନେ। ଦେଖୁଛୁ କଣ? ନେ, ପିନ୍ଧି। ଆରେ ହେ, ମୁଁ ପିନ୍ଧେଇ ଦେବି ନାଇଁ, ଦେ ଦେ ଦେ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ ଇଏ। ନାଇଁ ନାଇଁ, ଏଇଟା କେବେ ବି ହେଇପାରିବନି। ଏଇ ଚାଲିଯାଅ ଏଠୁ, ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ଆଉ ସବୁବେଳେ ପାଇଁ ଗୋଟେ କଥା ମନେ ରଖିଥିବ, ଗୋଟେ ନାରୀକୁ ଜବରଦସ୍ତ ଧର୍ଷଣ କରେଇ ଦେଇ ତାକୁ ଗର୍ଭବତୀ କରେଇଦେଲେ ସେ ନାରୀର ସେ ସ୍ୱାମୀ ହେଇଯାଏ ନା, କି ସେ ପାପ ଗର୍ଭରୁ ଯୋଉ ସନ୍ତାନ ସୃଷ୍ଟି ହୁଏ ସେ ସନ୍ତାନର ବାପା ହେଇଯାଏ ନା। ଆଉ ଏଇ କଥାଟାକୁ ତମର ଭଲ ଭାବେ ବୁଝିଯିବା ଉଚିତ।
ବୁଝି ନଥିଲି ମୁଁ, କିଛି ବୁଝି ନଥିଲି। ହେଲେ ତୁ ମତେ ଭଲ ଭାବରେ ବୁଝେଇ ଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁ, ନିଜେ ମତେ ମାରିଦେଲୁ ତୁ। ଦରକାର ନାହିଁ ମୋର ସେ ଭଲ ପାଇବା, ଆଉ ଦରକାର ନାହିଁ। ଆଉ ମୋ ଜୀବନରେ ମୁଁ ତୋତେ କେବେ ବି କହିବା ପାଇଁ ବାଧ୍ୟ କରିବିନି ସେଇ ପଦିଏ କଥା, ରହିଯାରେ ସାଥୀ ରାତିକ ପାଇଁ। ତମସା, ଏଠୁ ସବୁଦିନ ପାଇଁ ଚାଲିଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ?
ଅନୁରୋଧ?
ହଁ।
କି ଅନୁରୋଧ?
ଏଇ ଯୋଉ ଖେଳନା କଣ୍ଢେଇ ବେଲୁନ ସବୁ ଆଣିଛି, କିଏ ଗୋଟେ ବାହାରର ଲୋକ ତୋ ପୁଅ 21ରେ ତାକୁ ଉପହାର ଦେଇଛି ବୋଲି ଭାବି ତୋ ପୁଅକୁ ଦେଇଦବୁ। ଦେଖ, ମୋର ଏତିକି କଥା ରଖିଦେଲେ ମୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ମୋ ବାପ ପଣିଆଟା ଟିକେ ଶାନ୍ତି ପାଇଯିବ। ରଖିବୁ ନା? କହ, ମୋ ଅନୁରୋଧ ରଖିବୁ ନା?
କ୍ଷମା କରିବ, ମୁଁ ତୁମ ଅନୁରୋଧ ରଖିପାରିବିନି।
ରଖିପାରିବୁନି?
ନା, ରଖିପାରିବିନି।
କାହିଁକି ରଖିପାରିବୁନି?
ଏଇଥିପାଇଁ ରଖିପାରିବିନି ଯେ ଅସାମାଜିକ କାର୍ଯ୍ୟରେ ରୋଜଗାର କରାଇଥିବା ଅର୍ଥରେ ତମର ଏସବୁ ଉପହାର କିଣା ହେଇଥିବ। ଆଉ ମୋ ପୁଅକୁ ରାସ୍ତାଘାଟର ଭିକାରୀ ଛୁଆ ନୁହଁ ଯେ ସେ ସବୁ ବ୍ୟବହାର କରିବ। ତେଣୁ ତମକୁ ଥୁ, ତମ ଅର୍ଥକୁ ବି ଥୁ, ଆଉ ତମର ଏ ଉପହାରକୁ ଥୁ।
ତମସା,
ଚାଲିଯାଅ ଏଠୁ। ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ତମର ଏସବୁ ଉପହାର ଉଠେଇ ଏଠୁ ଚାଲିଯାଅ, ଆଉ ସବୁଦିନ ପାଇଁ ଭୁଲିଯିବ ଯେ କେବେ ଦିନେ ପରିସ୍ଥିତିରେ ପଡ଼ି ମୁଁ ତମକୁ କହିଥିଲି ରହିଯାରେ ସାଥୀ ରାତିକ ପାଇଁ।
ଭାଙ୍ଗିଛି ସପନ, ହୋଇଛି ଚୁନା, ଜୀବନ ସାଜିଛି ମିଛ ବାହାନା। ଭାଙ୍ଗିଛି ସପନ, ହୋଇଛି ଚୁନା, ଜୀବନ ସାଜିଛି ମିଛ ବାହାନା। ଉପରକୁ ଘୃଣା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଉପରକୁ ଘୃଣା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଆକାଶ କହୁଛି ଆଜି ମାଟିକୁ ଭିଜି, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ